ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣଙ୍କର ଗୋଟେ ମକ୍ ଟେଷ୍ଟ କରିବା ଏବଂ ସେଇ ମକ୍ ଟେଷ୍ଟ କରିବା ଯାହା ଆପଣଙ୍କ ପାଇଁ ତିଆରି କରାହେଇଥିବା 10 ସେଟ୍, 10ଟି ସେଟ୍ ଯେଉଁ ତିଆରି କରାହେଇଛି ଇଂଲିଶର, ସେଇ ଭିତରୁ ଗୋଟେ ଆପଣଙ୍କୁ ଆଜି ଆମେ ଡିସ୍କସନ୍ କରିବା। ଗୋଟେ ଡେମୋ ହିସାବରେ ଆପଣ ଦେଖିପାରିବେ ଏବଂ ଯଦି ଭଲ ଲାଗିବ, ନିହାତି ଭାବେ ଆପଣ 39 ରୁପିସ୍ରେ ପରଚେଜ୍ କରିପାରିବେ 10 ସେଟ୍ ମକ୍ ଟେଷ୍ଟ। 10ଟି ସେଟ୍ ରହୁଛି। ସେଇ 10ଟି ସେଟ୍ ଭିତରୁ ଆଜି ଆମେ ଗୋଟେ ସେଟ୍ ଡିସ୍କସନ୍ କରିବା ଏବଂ ଯେଉଁ ସେଟ୍ ଆଜି ଡିସ୍କସନ୍ କରିବା, ସେଇ ସେଟ୍ଟି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଫ୍ରିରେ ମିଳିବ। ଗୋଟେ ସେଟ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯାହା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣ ଏଇ 10 ସେଟ୍ ମକ୍ ଟେଷ୍ଟ ନେବାକୁ ଚାହିଁବେ, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣଙ୍କର 10ଟି ସେଟ୍ ତିଆରି କରାହେଇଛି। ତ ସେ ଭିତରୁ ଆମେ ସେଟ୍ ନମ୍ବର 8 ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସେଟ୍ ନମ୍ବର 8 ଆମେ ଆଲୋଚନା କରିବା ଏବଂ ଏଇଟା ଆପଣ PDF ଆକାରରେ ପାଇପାରିବେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଫ୍ରିରେ ପାଇପାରିବେ ଏଇ ଗୋଟେ ସେଟ୍। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହୁଛି, "John Hawking is dash European." ତ ଆପଣଙ୍କର ଆର୍ଟିକିଲରୁ କ୍ୱେଶ୍ଚନ୍ ନିହାତି ଭାବେ ଆସିବ। "John Hawkins is dash European." ତ ଫ୍ରେଣ୍ଡସ୍, ଏଇଟା ଉଚ୍ଚାରଣ କେମିତି ହେଉଛି ଦେଖନ୍ତୁ। ୟ ଉଚ୍ଚାରଣ ହେଉଛି। ୟ ଯେହେତୁ ଉଚ୍ଚାରଣ ହେଇଛି, ଆମେ ଜାଣିଛେ ଯେ ଯଦି ଅରୁ ଔ ପର୍ଯ୍ୟନ୍ତ ଉଚ୍ଚାରଣ ହେବ, ତାହେଲେ ଆମର ଏନ୍ ବସିବ ଆର୍ଟିକିଲ୍, ଆଉ ବାକି ଜାଗାରେ ତୁମର ଏ ବସିବ। ତ ଏଇ ଜାଗାରେ କ'ଣ ଉଚ୍ଚାରଣ ହେଉଛି ନା ୟ ଉଚ୍ଚାରଣ ହେଉଛି। ତ ୟ ଯେହେତୁ ଉଚ୍ଚାରଣ ହେଉଛି, ସେଥିପାଇଁ ଏଠି କ'ଣ ହେବ ନା ଏ ହେବ। "John Hawkins is a European." ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Choose the grammatically correct sentence. କେଉଁଟା ଗ୍ରାମାଟିକାଲି ଠିକ୍ ଅଛି ଦେଖିବା। "Ganges is considered holy by the Hindus." The Ganges is considered, ଦେଖ, ଏଇଟା ଆମର ଟିକେ ବଡ଼ କରିଦେବା। ଗଙ୍ଗେସ୍ is consider, ତ ଗଙ୍ଗେଶ ଯେହେତୁ ଅଛି, ନଦୀ ପୂର୍ବରୁ ତ ଆର୍ଟିକିଲ୍ ଦି ଲାଗେ, ସେଇଟା ଆମେ ଜାଣିଛେ। ତ ଏଇଟା ସେଥିପାଇଁ ଏଇଟା ଭୁଲ ହେଇଯିବ। "The Ganges is considered holy by the Hindus." ତ ସେକେଣ୍ଡ ସେଣ୍ଟେନ୍ସ ଏଇଟା ଠିକ୍ ହେବ। ଦି ଗଙ୍ଗେସ୍, ଦେଖ, ଏସ୍ ଲାଗିଛି କିନ୍ତୁ ଏଠି ଭାର୍ବ ଅଛି ଇଜ୍, ତ ସେଥିପାଇଁ କନଫ୍ୟୁଜ୍ ହେବାର କିଛି ନାହିଁ। ଗଙ୍ଗେଶ ଲେଖାଯାଏ, ଏହା ସହିତ ସିଙ୍ଗୁଲାର ଭାର୍ବ ହେଇଥାଏ। ତ ଅପସନ୍ ବି କରେକ୍ଟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the correct phrasal verb. Choose the correct phrasal verb. ତ ଦେଖିବା question number 3, choose the correct phrasal verb. "They have postponed the meeting due to bad weather." ତ ଏଇ ଯେଉଁ ପୋଷ୍ଟପଣ୍ଡ ଅଛି, ପୋଷ୍ଟପଣ୍ଡର ଫ୍ରେଜାଲ ଭାର୍ବ କ'ଣ ହେବ? ତ ଆପଣଙ୍କର put up, put down, put on, put off ଅଛି। ତ put off, put off, put off, put off ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା, "His writing is such that cannot be read." ତ ଏଇଟା one word substitution. His writing is such that cannot be read. ଯେଉଁଟା ପଢ଼ାଯାଇପାରିବ ନାହିଁ, ଯେଉଁଟା ପଢ଼ାଯାଇପାରିବ ନାହିଁ, ତାକୁ ଆମେ କ'ଣ କହିବା? ତ ଚାରୋଟି ଅପସନ୍, ଲେଜିବୁଲ୍, ଇଲେଜିବୁଲ୍, ଇନଲେଜିବୁଲ୍, ଆଉ ଗୋଟେ ଦେଇଛି ଏଲିଜିବୁଲ୍। ତ କ'ଣ ହେବ କରେକ୍ଟ ଆନ୍ସର୍ ଆମେ ଦେଖିବା, ଯେଉଁଟା ପଢ଼ାଯାଇପାରିବ ନାହିଁ। ତ କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଇଲେଜିବୁଲ୍, ଇଲେଜିବୁଲ୍। ତାପରେ ଦେଖିବା, "It rained cats and dog yesterday." It rained cats and dog yesterday. ମୁଁ ଆଉ ଗୋଟେ କଥା କହିଦିଏ, ଏଇ ଯେଉଁ 10ଟା ସେଟ୍ କରାହେଇଛି, 10ଟା ସେଟ୍ରେ ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ପାଇବେ। ଗୋଟେ ସେଟ୍ ବେଲେ ବେଲେ କ'ଣ ହୁଏ, ଆପଣଙ୍କର ପାଞ୍ଚଟି ଡାଇରେକ୍ଟ ସ୍ପିଚ୍, ପାଞ୍ଚଟି ଆପଣଙ୍କର ଆକ୍ଟିଭ୍ ପେସିଭ୍ ଆସିଯିବ। ତ ସେଇଭଳିଆ ସେଟ୍ ମଧ୍ୟ କରାହେଇଛି। ତ ମିକ୍ସଚର୍, ଗୋଟେ ପ୍ରକାର ମିକ୍ସଚର୍ କରାହେଇଛି, ଆପଣଙ୍କ କାମରେ ନିହାତି ଭାବେ ଆସିବ। ହାଇ ଲେଭେଲ୍ ଠାରୁ ଆରମ୍ଭ କରିକି ଲୋ ଲେଭେଲ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଦିଆହେଇଛି। ଏଇ ସେଟ୍ରେ ଯାହା ଆମେ ଡିସ୍କସନ୍ କରୁଛେ, ଟିକେ ଲୋ ଲେଭେଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ। ଅନ୍ୟ ସେଟ୍ରେ ହାଇ ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ଦେଖିବା, "It rained cats and dog yesterday." It rained cats and dog yesterday.
ତ ଏଇ କେଟ୍ସ ଆଣ୍ଡ ଡଗ୍ର ଯେଉଁ ଇଡ଼ିୟମ୍ ଅଛି, ତାର ମିନିଂଟା କ'ଣ? "It rained cats and dog yesterday." ତ ଏହାର ମିନିଂ ହେଉଛି ହେଭିଲି। ହେଭିଲି କ'ଣ ନା ହେଭିଲି। ତାପରେ ଦେଖିବା, The poultry dash not been fed. The poultry dash not been fed. ତ ପୋଲ୍ଟ୍ରିଟା କ'ଣ? ପୋଲ୍ଟ୍ରିଟା ଆମର ପ୍ଲୁରାଲ ନା ସିଙ୍ଗୁଲାର? ପୋଲ୍ଟ୍ରିଟା ପ୍ଲୁରାଲ ନା ସିଙ୍ଗୁଲାର, ସେଇଟା ଆମକୁ ଜାଣିବାକୁ ହେବ। ତ ପୋଲ୍ଟ୍ରି, ପୋଲିସ ଏଇସବୁ ଆପଣଙ୍କର ପ୍ଲୁରାଲ, ତ ସେଥିପାଇଁ କ'ଣ ହେବ? ଏଇଟା have ହେବ। The poultry have not been fed. ତାପରେ ଦେଖିବା, The black cobra is a dash snake. The black cobra is a dash snake. କେଉଁଟା ଆପଣଙ୍କର ସ୍ପେଲିଂ ଠିକ୍ ଅଛି? କେଉଁ ଶବ୍ଦର ସ୍ପେଲିଂଟା ଠିକ୍ ଅଛି? ତ ଆପଣଙ୍କର ଭେନୋମସ୍ କେମିତି କ'ଣ ହୁଏ ନା ଭେନୋମସ୍ କେଉଁଟା ଠିକ୍, ସେଇଟା ଆମେ ଜାଣିବା। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ସେଭେନର ଯେଉଁ ଭେନୋମସ୍, VNOMOUS, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ। ତାପରେ ଦେଖିବା, Hari deals dash rice. Hari deals dash rice. ତ ତମେ ଯଦି ବିଜନେସ୍ କରୁଛ, ବିଜନେସ୍ ଯଦି ତମେ କରୁଛ, ତାହେଲେ ସେଇ ଜାଗାରେ ଡିଲ୍ସ ସହିତ କ'ଣ ହୁଏ? ଇନ୍ ହୁଏ, ନହେଲେ ଡିଲ୍ସ ୱିଥ୍ ହୁଏ। ରାଇସ୍ ବିଜନେସ୍ ଯେହେତୁ ହେଉଛି, ତାହେଲେ ସେଥିପାଇଁ ଇନ୍ ହେବ, ନହେଲେ ଅଲଗା କାମ ହେଇଥିଲେ ଡିଲ୍ସ ୱିଥ୍ ହେଇଥାନ୍ତା। ତାପରେ ଦେଖିବା, ଦି ୱାର୍ଡ଼ ଅପ୍ଟିମିଷ୍ଟ ମିନ୍ସ। ଅପ୍ଟିମିଷ୍ଟର ମିନିଂଟା କ'ଣ ଦେଖିବା। A person who sees the dark side of a thing, a person who sees the bright side of a thing. ଯିଏକି କୌଣସି ଜିନିଷର ପଜିଟିଭ୍ ପାର୍ଟସକୁ ଦେଖେ, ତାକୁ ଅପ୍ଟିମିଷ୍ଟ ବୋଲି କୁହାଯାଏ, ଆଶାବାଦୀ। ତାପରେ ଦେଖିବା, Haste makes waste. Haste makes waste. Choose the correct part of speech. ଏଇ ଯେଉଁ ତୁମର ୱେଷ୍ଟ କଥା କୁହାଯାଇଛି, ଏଇ ୱେଷ୍ଟଟା କ'ଣ? ନାଉନ୍ ନା ଭାର୍ବ ନା ଆଡ଼ଭାର୍ବ ନା ପ୍ରିପୋଜିସନ୍? ତ ୱେଷ୍ଟ ଏଠି ହେଇଯିବ। କ'ଣ କରେ ହେଷ୍ଟଟା ନା ୱେଷ୍ଟ କରେ, ଏଇଟା ନାଉନ୍ ହେଇଯିବ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, The boy is devoid dash common sense. ତ ଆଉ ଗୋଟେ କଥା ମନେ ରଖନ୍ତୁ, ଇଂଲିଶରେ ଯଦି ଆପଣ ପାରଫେକ୍ଟ ହେବା ପାଇଁ ଚାହିଁବେ, English grammar golden rule book ନେଇପାରିବେ, ଯେଉଁଟା ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଆଉ ୟା ସହିତ, ଗୋଲ୍ଡେନ୍ ବୁକ୍ ସହିତ ଯଦି ଆପଣ ଏଇ କ୍ୱେଶ୍ଚନ୍ ନେଉଛନ୍ତି, ମକ୍ ଟେଷ୍ଟ ନେଉଛନ୍ତି, ତାହେଲେ ଆପଣ ଡିସକାଉଣ୍ଟରେ 125ରେ ପାଇଯିବେ। ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆଗରୁ ଦିଆହେଇଛି, ମେସେଜ୍ କରିପାରିବେ। The boy is devoid dash common sense. Devoid ସହିତ କ'ଣ ହୁଏ ନା ଅଫ୍। ଡିଭଏଡ୍ ଅଫ୍, ଡିଭଏଡ୍ ଅଫ୍ର ମାନେ କ'ଣ? ଲେକିଂ, ଅଭାବ। ଲେକିଂ, ଅଭାବ, ମାନେ ସେ ପିଲା ପାଖରେ କମନ୍ ସେନ୍ସ ନାହିଁ। ତାପରେ ଦେଖିବା 12 number question, Cut your coat according to your cloth. Cut your coat according to your cloth. Choose the correct Odia meaning of the English proverb. ତ cut your coat according to your cloth ମାନେ କ'ଣ? ନିଜର କପଡ଼ାକୁ ଦେଖିକି ତମେ କୋଟ୍ ତିଆରି କରିବ। ତା ଅର୍ଥ ଆୟ ଦେଖି ବ୍ୟୟ କର। Next, the teacher said honesty is the best policy. Honesty is the best policy. Change to indirect speech. ତ ଏଇଟା କ'ଣ ହେବ? ଦି ଟିଚର, ଦେଖ, ଏଇଟା ହେଉଛି honesty is the best policy ଅଛି। ଏଠି ତୁମର ଅଛି ଭାର୍ବଟା ସେଡ୍ ଅଛି। ସେଡ୍ ମାନେ କ'ଣ ନା ପାଷ୍ଟ ଟେନ୍ସରେ ଅଛି। ଯଦି ଏଠି ପାଷ୍ଟ ଟେନ୍ସ ଥିବ, ଏଇଟା ବି ପାଷ୍ଟ ଟେନ୍ସ ହେଇଥାଏ, ରୁଲ୍ କହୁଛି। କିନ୍ତୁ ଏଇଟା ଯେହେତୁ ସତ କଥା, honesty is the best policy, ସେଥିପାଇଁ କିଛି ବି ଚେଞ୍ଜ ହେବ ନାହିଁ, କେବଳ ମଝିରେ ଗୋଟେ ଦ୍ୟାଟ୍ ଲାଗିଯିବ। ତ ଏଇଟା ହେଇଯିବ honesty, the teacher said that honesty is the best policy. ଏଇଟା ହେଇଯିବ correct answer, option A. Ram said to me, "Are you going there?" Ram said to me, "Are you going there?" Ram said to me ଜାଗାରେ କ'ଣ ହେବ? ସେଡ୍ ଯେହେତୁ ମାନେ are you going there, ତୁମେ ସେଟାକୁ ଯାଉଛ କି ପଚାରୁଛି। ତ ସେଡ୍ ଜାଗାରେ କ'ଣ ହେଇଯିବ ନା ରାମ ଆସ୍କଡ। ଆସ୍କଡ ହେଇଗଲା। ତ ଦେଖ, ଯେଉଁଠି ସେଡ୍ ଅଛି, ଦେଖ, ଦରକାର ନାହିଁ ଏଇଟା। ରାମ ଆସ୍କଡ। ତାପରେ କ'ଣ, କାହାକୁ ପଚାରିଲା ନା ମୋତେ ପଚାରୁଛି। Ram asked me, Are you going ଦେୟାରକୁ କ'ଣ କରିବ? You are going there କରିବ କି ନାହିଁ? You are going positive କରିଦେବ, ପଜିଟିଭ୍ ସେଣ୍ଟେନ୍ସ ବା ଏଫାର୍ମେଟିଭ୍ ସେଣ୍ଟେନ୍ସ କରିଦେବ। You are going there. ତ ସେ ଯେହେତୁ ମୋତେ ପଚାରୁଛି, ରାମ ଆସ୍କଡ ମି, ତାପରେ କ'ଣ ହେବ? ଯେହେତୁ କୋଶ୍ଚେନଟା ଦ୍ୟାଟ୍ ଲାଗିବ ନାହିଁ, କ'ଣ ଲାଗିବ? ଇଫ୍ ଲାଗିବ, ଇଫ୍ ଲାଗିବ। ଦେଖ, ତୁମର ସେକେଣ୍ଡ ସେଣ୍ଟେନ୍ସରେ ଇଫ୍ ଲାଗିନାହିଁ, ଏଇଟା ତୁମେ କାଟି ଦେଇପାରିବ। ତାପରେ ଦେଖ, ଟେକ୍ନିକ୍ରେ ବି କରାହେବ, ମୁଁ କହିଦେବି ସେଇଟା, ପ୍ରଥମେ ବୁଝିଯିବା। Ram asked me if you are going ଦେୟାରକୁ କ'ଣ ହେଇଯିବ? ସେ ମୋତେ ଯେହେତୁ ପଚାରି, ୟୁ ଜାଗାରେ I, ଆର୍ ଜାଗାରେ କ'ଣ ଏମ୍, ଯେହେତୁ ଏଇଟା ପାଷ୍ଟ ଟେନ୍ସର କଥା, ଏମ୍ ଜାଗାରେ ୱାଜ୍। ତ Ram asked me if I was going there. ତ ତୁମର if I was going there option D ହେଇଯିବ। ସର୍ଟକଟ୍ ଟ୍ରିକ୍ କେମିତି ରହିବ ଦେଖ। ପ୍ରଥମ କଥା ତ ହେଲା, ଯେହେତୁ କୋଶ୍ଚେନ୍ ପଚାରୁଛି, ତାହେଲେ ନିହାତି ଭାବେ ଆସ୍କଡ ଲାଗିବ ଆଉ ଇଫ୍ ବା ହ୍ୱେଦର ଲାଗିବ। ତ ଦେଖ, ଏଠି ସେଡ୍ ଅଛି, ଏ ଗଲା ଇଏ। ଏଠି ଦ୍ୟାଟ୍ ଲାଗିଛି, ଏଇଟା ବି ଗଲା। ଏଇଟା ଯେହେତୁ ପାଷ୍ଟ ଟେନ୍ସରେ କଥା କୁହାହେଉଛି, ଏଠି ମଧ୍ୟ ପାଷ୍ଟ ଟେନ୍ସ ହେବ। ତ ଦେଖ, ଏଠି ଏମ୍ ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି, ଏଇଟା ବି ଗଲା, ଅପସନ୍ ଡି। ଏମିତି ବି ତୁମେ କରିପାରିବ। ତାପରେ ଆସିଗଲା the room needs repair, change to passive, the room needs repair. ତ ଏଇଭଳିଆ କୋଶ୍ଚେନ୍ ତୁମର ଏଠି SVO କିଛି କାମ ଦେବ ନାହିଁ। ଏଇ ଜାଗାରେ ତୁମର SVO ବାଛିବ, ସବଜେକ୍ଟ ଭାର୍ବ ଅବଜେକ୍ଟ ବାଛିକି କୋଶ୍ଚେନ୍ କରିବ, ସେଇଟା ସମ୍ଭବ ନୁହେଁ, ସେଭଳିଆ ହେବ ନାହିଁ। ତ ଏଠି କ'ଣ ହେବ? ଏଇଭଳିଆ question, the room needs repair, ଏଇଭଳିଆ କୋଶ୍ଚେନ୍ ଥିଲେ ଦି ରୁମ୍, ଦେଖ ଏଠି ସିଙ୍ଗୁଲାର ରୁମ୍ ଅଛି, ଏଠି ରୁମ୍ସ ଦେଇଦେଇଛି, ଏଇଟା ଭୁଲ ହେଇଗଲା। The room needs to be required, option 2 ହେଇଯିବ correct. The room is being କେବେ ହେବ ନାହିଁ, ହେଲା। ଏଇଭଳିଆ ଥିଲେ ସେ ଏଇଭଳିଆ କରିବା କଥା। ତାପରେ ଆସିଲା beware dash the pickpockets, beware dash the pickpockets. ତ ପିକ୍ ପକେଟ୍ସ ମାନେ କ'ଣ? ଯେଉଁମାନେ ପକେଟ୍ ମାର କରନ୍ତି। ବିୱାର ସହିତ କ'ଣ ହୁଏ ସବୁବେଳେ? ଅଫ୍ ଲାଗେ। ବିୱାର ଅଫ୍, ସତର୍କ ହୁଅ। ବିୱାର ଅଫ୍, ସତର୍କ ହୁଅ, ଏଇଭଳିଆ ହେବ। ତାପରେ ପେସେଜର ଗୋଟେ ଆସିଲା, ହେଲା। ପେସେଜ ଗୋଟେ ପଢ଼ିବ। In the 16th century, an age of great marine and terrestrial exploration. ତାପରେ ଆସିଗଲା Ferdinand Magellan led the first. ଏଇଟା ପଢ଼ିବ ତୁମେ, ମୁଁ ଆଉ ପେସେଜକୁ ଆଉ ଡେସ୍କ୍ରାଇବ୍ କରୁନାହିଁ। ତ ଏଠି କୋଶ୍ଚେନ୍ ଆସିଲା, ତୁମେ ପେସେଜ ବି ପାଇବ ଏଇ ମକ୍ ଟେଷ୍ଟରେ। The 16th century was an age of great dash exploration. ଦେଖ, 1600 ଶତାବ୍ଦୀଟା କ'ଣ? ଡ୍ୟାସ୍ ଗ୍ରେଟ୍ ଏକ୍ସପ୍ଲୋରେସନ୍ ଯେଉଁଟା ଅଛି, ତ ସେଥିପାଇଁ ଏକ୍ସପ୍ଲୋରେସନ୍ ଏଠି କ'ଣ କ'ଣ ଏକ୍ସପ୍ଲୋର କରାଗଲା ବୋଲି କହୁଛି? Marine and terrestrial. Terrestrial ମାନେ କ'ଣ? ଯେଉଁଟା ମାଟି ମାନେ ଲ୍ୟାଣ୍ଡରେ ଯେଉଁଟା ହୁଏ। ତ ସେଥିପାଇଁ ଏଠି ଆମେ ଲ୍ୟାଣ୍ଡକୁ ଅପସନ୍ ନେଇପାରିବା, ହେଲା। ତୁମର ଏନ୍ସାର୍ ବି ଦିଆହେଇଛି, କିଛି ଅସୁବିଧା ନାହିଁ। ତାପରେ Magellan lost the favour of the king of Portugal when he become involved in a political ଅଛି ସେଠି, ଅପସନ୍ ଏ ହେବ, ହେଲା। ଏଣ୍ଟାଙ୍ଗେଲମେଣ୍ଟ ଯେଉଁଟା ଅଛି ତୁମର। ତାପରେ ନେକ୍ସଟ ଯିବା ସିନୋନିମ୍ ଅଫ୍ ଭେଗାରି। ଭେଗାରିର ସିନୋନିମ୍ଟା କ'ଣ? ଭେଗାରି ମାନେ କ'ଣ? ଲ୍ୟାପ୍ସ ଅଫ୍ ମେମୋରି ନା କମ୍ପାନିଅନସିପ୍ ନା ଗ୍ୟାଙ୍ଗ ନା ଇମ୍ପଲ୍ସ? ଇମ୍ପଲ୍ସ ହେଇଯିବ ଏହାର correct answer, option D, option D ହେଲା, ଅପସନ୍ ଡି। ତାପରେ ସିନୋନିମ୍ ଅଫ୍ ଲାଟେଣ୍ଟ। ତୁମେ ସାଇନ୍ସ ଯେଉଁମାନେ ପଢ଼ିଥିବ, ଲାଟେଣ୍ଟ ହିଟ୍ ବିଷୟରେ ପଢ଼ିଥିବ। ଲାଟେଣ୍ଟ ହିଟ୍, ଲାଟେଣ୍ଟ ହିଟ୍ ମାନେ କ'ଣ? ହିଡେନ୍ ହିଟ୍, ଯେଉଁଟା ଲୁକି ମାନେ ଲୁଚିକି ଥାଏ, ସେଇଟା ହିଡେନ୍। ଲାଟେଣ୍ଟର ମିନିଂ ହେଉଛି ହିଡେନ୍। ତ ଏହାର ଆନ୍ସର୍ କି ମଧ୍ୟ ପ୍ରତି ସେଟ୍ର ଶେଷରେ ଦିଆହେଇଛି। ତ ଏଇଭଳିଆ ତୁମେ ଦେଖ, ଏଇଟା ଆସିଗଲା ସେଟ୍ ନମ୍ବର 9। ତ ଏଇଭଳିଆ 48 ପେଜ୍ର ତୁମର 200 କୋଶ୍ଚେନ୍ ରହିଛି, ତୁମେ ନେଇପାରିବ ଯିଏ ଚାହିଁବ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଠି ଦିଆହେଇଛି, ପ୍ରତି ପେଜ୍ରେ ଦିଆହେଇଛି, ହ୍ୱାଟ୍ସଆପ୍ କରିକି ମେସେଜ୍ କରିପାରିବ। ତ ଡିସକାଉଣ୍ଟରେ ମଧ୍ୟ ତୁମେ ନେଇପାରିବ। ଯଦି 1500 ସିଲେକ୍ଟେଡ଼ କୋଶ୍ଚେନ୍ ପ୍ଲସ୍ ତୁମର ଗୋଲ୍ଡେନ୍ ରୁଲ୍ ବୁକ୍ ଯେଉଁ 99 ପଡ଼ୁଛି ସେଇଟା, ଆଉ ଯଦି ଏଇ ମକ୍ ଟେଷ୍ଟ, ତ ସବୁକୁ ତୁମକୁ ଓନ୍ଲି 200 ରୁପିଜ୍ ପଡ଼ିବ, ଡିସକାଉଣ୍ଟ ତୁମେ ନେଇପାରିବ, ହେଲା। ତ ନିହାତି ଭାବେ ନେଇକି ପ୍ରାକ୍ଟିସ୍ କରନ୍ତୁ, ଏଇ ମକ୍ ଟେଷ୍ଟଟା ନିହାତି ଭାବେ କାମରେ ଆସିବ।